ନୀଳାଦ୍ରିବିଜେ ପରେ ସରକାରରେ ବଡ଼ ପରିବର୍ତ୍ତନ। ଉଭୟ ସରକାର ଓ ସଂଗଠନରେ ହେବ ନବକଳେବର। ପ୍ରଶାସନିକ ସ୍ତରରେ ବି ପରିବର୍ତ୍ତନ କରିପାରନ୍ତି ସରକାର। ରଥଯାତ୍ରା ବିଭ୍ରାଟ ପରେ ଆଗକୁ ବଡ଼ ନିଷ୍ପତ୍ତି ନେଇପାରନ୍ତି ସରକାର। କୁହାଯାଉଛି, ନୀଳାଦ୍ରିବିଜେ ପରେ ଉଭୟ ସରକାର ସଂଗଠନରେ ପ୍ରଶାସନିକ ସ୍ତରରେ ହୋଇପାରେ ବଡ଼ ପରିବର୍ତ୍ତନ। ଶରଧାବାଲି ଅଘଟଣ ପରେ ମୁଖ୍ୟମନ୍ତ୍ରୀ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଥିବା ବେଳେ ଆଗାମୀ ଦିନରେ ବଡ଼ ପରିବର୍ତ୍ତନ ନେଇ ପାୱାର କରିଡରରେ ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ସୁଦ୍ଧା ମନ୍ତ୍ରିମଣ୍ଡଳରେ 6ଟି ପଦ ଖାଲି ପଡ଼ିଥିବା ବେଳେ ଖୁବ୍ ଶୀଘ୍ର ସବୁ ପଦ ପୂରଣ କରିପାରନ୍ତି ସରକାର। କିଛି ମନ୍ତ୍ରୀଙ୍କ ବିଭାଗ ବଦଳିବା ସହ କିଛି ମନ୍ତ୍ରୀ ବି ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିପାରନ୍ତି। ବିଶେଷ କରି ବିବାଦୀୟ ଚେହେରା, ବିଭାଗର ଦୁର୍ବଳ ପ୍ରଦର୍ଶନ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ପରିଚାଳନାରେ ବିଭାଗର ବିଫଳତା ବି ମାପକାଠି କରାଯାଇପାରେ। ସବୁ ଲୋକସଭାକୁ ପ୍ରତିନିଧିତ୍ୱ ଦେବା ସହ ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ ରଖୁଥିବା ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ।